ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଏକ ମହନୀୟ ଦିବସ, ଆଉ ଏ ଦିବସକୁ ଶାନ୍ତି ଶୃଙ୍ଖଳା ରୂପେ ଏବଂ ଆଦର୍ଶ ରୂପେ ଆମ ଗ୍ରହଣରେ ସନ୍ଥ ଦିବାକର ଦାସ ମହାରାଜଙ୍କର ନେତୃତ୍ୱରେ ଆଜି ଆମେ ଗୋମାତାଙ୍କର ସୁରକ୍ଷା ସଂକଳ୍ପ ଦିବସ ନେଇଛୁ। ସନ୍ଥ ଦିବାକର ଦାସ ମହାରାଜୀ ଆଜି ଏ ନେତୃତ୍ୱ ନେଇଛନ୍ତି। ସାରା ରାଜ୍ୟକୁ ଗୋଟେ ବାର୍ତ୍ତା, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ତାହା ପାଳନ କରିବା ପାଇଁ, ଆଇନଗତ ଭାବରେ ହେଉ ବେଆଇନଗତ ଭାବରେ ଗୋମାତାଙ୍କର ବିରୋଧୀ ଯିଏ ରାଷ୍ଟ୍ରର ବିରୋଧୀ, ଯଦି ଗୋମାତାଙ୍କର ବିରୋଧୀ କିଏ ବି ହେଉ ଗୋମାତାଙ୍କ ରକ୍ତରେ ଖେଳିବାକୁ ଶିଖିଛି, ଆମେ ମଧ୍ୟ ଆଜିଠାରୁ ସଂକଳ୍ପ ନେଉଛୁ ତାକୁ ସେଇ ରକ୍ତରେ ଖେଳେଇ ଦେବୁ। ତେଣୁକରି ରାଜ୍ୟରେ ଯଦି କିଏ ଚାହନ୍ତି, ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ, ବିଚାର ବିଭାଗ ଯଦି ଭାବୁଛନ୍ତି କୌଣସି ଅନ୍ୟାୟ ଆମେ କରୁଛୁ, ତେଣୁକରି ସେ ଗୋହତ୍ୟାକାରୀ ଗୋ ବିରୋଧୀମାନଙ୍କୁ ଆଜିଠାରୁ ସବାଟ କରନ୍ତୁ। ଆହୁରି ଗୋଟେ ବାର୍ତ୍ତା ମୁଁ ଦେଉଛି, ରାଜ୍ୟରେ ଆଇନକୁ ବିଶୃଙ୍ଖଳିତ କରୁଥିବା କିଛି ନେତୃତ୍ୱ ପୋଲିସ ଅଫିସର, ସେମାନେ ଗୋସେବକମାନଙ୍କୁ ଭିତରେ ପୂରାଇ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଗୋଚାଲାଣକାରୀକୁ, ଗୋହତ୍ୟାକାରୀକୁ ଖୋଲମଖୋଲା ଛାଡ଼ି ଦେଉଛି। ଆଜିଠାରୁ ଏ ଦିନ ସେମାନଙ୍କ ପାଇଁ ବନ୍ଦ। ଯଦି କୌଣସି ପୋଲିସ ଅଫିସର ଏଭଳି କରେ, ଆଜି କଡ଼ା ଜବାବ ନେଉଛି। ଆଜି ପ୍ରଭୁଙ୍କ ପାଖରେ ଗୋମାତାଙ୍କ ଦୁହାଇ ନେଇ, ପ୍ରଭୁ ସୂର୍ଯ୍ୟ ଦେବତା, ଧରିତ୍ରୀ ମାତାର ଦୁହାଇ ନେଇ, ଆମ ଜନ୍ମକଲାର ପିତାମାତାର ଦୁହାଇ ନେଇ ଆମେ କହୁଛୁ, ସେ ମଧ୍ୟ ଗୋଟେ ଗୋହତ୍ୟାକାରୀ। ଆଉ ଗୋହତ୍ୟାକାରୀର କୌଣସି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରାଜ୍ୟରେ ରହିବାର ଅଧିକାର ନାହିଁ। ଆଉ ତାକୁ ବିଦା କଲା ଭଳି ବ୍ୟବସ୍ଥା ଆମେ ଭଲ ଭାବରେ ଜାଣିଛୁ, ଏହା ଇତିହାସ କହିଛି। ଆଉ ସେମାନେ ବି ବର୍ଦ୍ଦି ପିନ୍ଧି ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ କୋଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେମାନେ ଜାଣିବା ଦରକାର, ଯଦି କଂସେଇଠୁ ପଇସା ଖାଇଲେ ପିଠିଟା ବି ମାଡ଼ ଦେବା ପାଇଁ ଆମେ ତୟାର ଅଛୁ। ଆଉ କଂସେଇ ଯେଉଁ ଗୋ ମାତାଙ୍କୁ ହତ୍ୟା କରୁଛି, ତାର କଲିଜାଟାକୁ ମଧ୍ୟ ଆମେ ନେବା ପାଇଁ ବ୍ୟବସ୍ଥା ରଖୁଛୁ ବାଘଖାନାକୁ।